ବାବୁଲା ପଣ୍ଡା ମିଳିବା ଘଟଣା ନେଇ ଡିଜିପି ଆଜି ମୁହଁ ଖୋଲିଛନ୍ତି। ସେ କହିଛନ୍ତି ଯେ ଉଦ୍ଧାର ନେଇ କୋରାପୁଟ ପୁଲିସ ଓ ତାଙ୍କ ପରିବାର ଲୋକଙ୍କୁ ସୂଚନା ଦିଆଯାଇଛି। ସେ ସୁସ୍ଥ ହେବା ପରେ ସତ ସାମ୍ନାକୁ ଆସିବ। ବାବୁଲା ପଣ୍ଡା ମିଳିବା ଘଟଣା ନେଇ ଡିଜିପି ଆଜି ମୁହଁ ଖୋଲିଛନ୍ତି। ସେ କହିଛନ୍ତି ଯେ ଉଦ୍ଧାର ନେଇ କୋରାପୁଟ ପୁଲିସ ଓ ତାଙ୍କ ପରିବାର ଲୋକଙ୍କୁ ସୂଚନା ଦିଆଯାଇଛି। ସେ ସୁସ୍ଥ ହେବା ପରେ ସତ ସାମ୍ନାକୁ ଆସିବ।
ବାବୁଲାକୁ କାଲି ଗୋଟେ ବେଲା ତାକୁ ମାଞ୍ଚେଶ୍ୱର ଥାନା ପାଖରେ ପାଇଗଲା। ଗୋଟେ ଜଣ ଫୋନ କଲେ କଣ୍ଟ୍ରୋଲ ରୁମକୁ କି ଗୋଟେ ଲୋକ ତାର ଚେହେରା ଯାର ବାବୁଲା ସେ ମିଶୁଛି, ସେମିତିଆ ଲୋକ ସେ ଗୋଟେ ଅଛି। Then Mancheswar police station went there. They rescued him. He was not in senses. He was admitted to the high-tech medical college. Primary treatment they were given. He was detected of the dehydration. Later on, he has been shifted to the SCB Medical College for the better treatment.
Sir, Babula ଏତେ ଦିନ କୋଉଠି ଥିଲା? ତାର ଖୋଲତାଡ଼ ହବ?
He himself will tell. He is an adult man. He will tell you where he was.
ତା ଘର ଲୋକଙ୍କୁ ଡକା ହେଇଛି ତାକୁ ଦିଆଯିବ।
Everybody has been informed.